ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି କାର୍ଯ୍ୟାଳୟଠାରେ ମୋଦି ସରକାରଙ୍କ ୯ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଉମରକୋଟ ରାଜନୀତି ସରଗରମ ହେବାରେ ଲାଗିଛି। ସମସ୍ତ ରାଜନୈତିକ ଦଳ ନିଜ ଆଡ଼କୁ ଭୋଟରଙ୍କୁ ଟାଣିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ନିଜ ଯୋଜନା କହି ଓଡ଼ିଶାର ଜନତାଙ୍କୁ ଭୁଆଁ ବୁଲାଯାଉଛି ବୋଲି କହିଛନ୍ତି ସମ୍ମିଳନୀରେ ଯୋଗ ଦେଇଥିବା ନେତା। ଏପର୍ଯ୍ୟନ୍ତ ଅନେକ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଲାଗୁ ନ କରିବା ପଛରେ କ'ଣ କାରଣ ରହିଛି ବୋଲି ପ୍ରଶ୍ନ କରିଥିଲେ କର୍ମକର୍ତ୍ତା। ଏହି ସମ୍ମିଳନୀରେ ପଡ଼ୋଶୀ ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ ସୁଶ୍ରୀ ଲତା ଉସେଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସଭାପତି ଜଗଦୀଶ ବିଶୋଇ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶର୍ମିଷ୍ଠା ଦେଓ, ରମେଶ ସାହୁ, ଗୋବିନ୍ଦ ଜୈନ, କୁଞ୍ଜ ଦାସ, ମାନିଜୋର ଆର୍ଯ୍ୟା, ସୁରେଶ କୁମାର ଆଚାର୍ଯ୍ୟ, ସନ୍ତୋଷ ମହାପାତ୍ର, କାଜମ ମଦାନୀ, ଅଶୋକ ପାଢ଼ୀ, ପବିତ୍ର ଗରଡ଼ା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଜିର ସମ୍ମିଳନୀ ଶେଷରେ ସୁଶ୍ରୀ ଲତା ଉସେଣ୍ଡି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଆସନ୍ତା ନିର୍ବାଚନରେ ଓଡ଼ିଶାରେ ବିଜେପି ନିଶ୍ଚିତ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ କେନ୍ଦ୍ରୀୟ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଦରକାର ବୋଲି କହିଥିଲେ।
हमारे परिवार का संयुक्त मोर्चा का सम्मेलन था और उस निमित्त आज यहाँ पे आना हुआ है। सारे हमारे सहयोगी जनों से भेंट मुलाकात हुई है और आगामी समय में हम सबके कार्यक्रम जो पार्टी की तरफ से आ रहे हैं, सारे कार्यक्रम निरंतर पहुँचे और सरकार की जो योजना है, माननीय प्रधानमंत्री नरेंद्र मोदी जी के नेतृत्व में जो कार्य योजना बनी हुई है, जो कार्य योजनाएं चल रही है, वो हर घर तक पहुँचे, उसकी मॉनिटरिंग हो और उसमें सम्मिलित हो और हर व्यक्ति को उसका लाभ पहुँचाए। इस निमित्त आज यहाँ पे सारी चर्चाएं। जितनी योजनाएं यहाँ पे जल शक्ति मिशन योजना है, प्रधानमंत्री आवास योजना है, सड़कों का जाल आपके उड़ीसा में बिछ रहा है। अगर आप देखें तो विकास की बात अगर कहते हैं तो उसमें देखें तो ये केंद्र सरकार की योजनाओं के कारण से आज उड़ीसा तेजी के साथ डेवलप कर रहा है। इसे आज पब्लिक भी समझ रही है, जनता भी समझ रही है और देखिएगा आने वाले समय में यहाँ पे भारतीय जनता पार्टी की सरकार भी बनेगी।
କାର୍ଯ୍ୟକ୍ରମରେ ପ୍ରାୟ 1000 ଲୋକ ଏକତ୍ରିତ ହୋଇଥିଲେ। ଉକ୍ତ ସମ୍ମିଳନୀ ସଭାଟିକୁ ସୁରେଶ ଆଚାର୍ଯ୍ୟ ପରିଚାଳନା କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।